ଆଜି ଆମର ହେଉଛି ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ତ ଏଇ ନାଟକର ମୁଁ ଗୋଟେ ଭଲ ପଜିଟିଭ୍ ଚରିତ୍ରଟେ ପାଇଛି, ସାନ ଭାଇ ଚରିତ୍ରଟେ। ତ ସେ ନାଟକର ଗୋଟେ ସଂଳାପ କହୁଛି, ମାନେ ଅପାଲୋ, ତୋ କଥା ମୋର ଆଜି ଭାରି ମନେ ପଡୁଛି। ତୋର କଣ ମୋ କଥା ମନେ ପଡୁନି? ଆଜି ମୋ ଜନ୍ମଦିନ। ପ୍ରତ୍ୟେକ ବର୍ଷ ମୋ ଜନ୍ମଦିନରେ ତୁ ମତେ କ୍ଷୀରି କରି ଖାଇବାକୁ ଦଉ, ହେଲେ ତୁ ତ ଆଜି ଘରେ ନାହୁଁ, ମତେ କ୍ଷୀରି କରି କିଏ ଖାଇବାକୁ ଦବ? ହେଲେ ଦେଖିଯା ଲୋ ଅପା, ଥରୁଟେ ଆସି ଦେଖିଯା ତୋ ଅଂଶୁ କେମିତି ଆଜି ମଦକୁ କ୍ଷୀରି ଭାବି ପିଇ ଯାଉଛି। ଦେଖିଯା ଲୋ ଅପା, ଥରୁଟେ ଆସି ତୁ ଦେଖିଯା। ଏଇଟା ଥିଲା।
ଦର୍ଶକମାନଙ୍କୁ କ'ଣ କହିବେ, ଅଭିନନ୍ଦନ କ'ଣ ଜଣେଇବେ?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଜାଗର ଉପଲକ୍ଷେ ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ଦର୍ଶକମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ମୋ ଦର୍ଶକ ବନ୍ଧୁମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କର ମନୋରଞ୍ଜନ ଯେତିକି କରିପାରୁଛି, ଆହୁରି ଯେମିତି ଆହୁରି ଅଧିକରୁ ଅଧିକ ମୁଁ ମନୋରଞ୍ଜନ କରିପାରେ। ତ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୁଁ କାମନା କରୁଛି, ବାସ୍ ସେତିକି।